ନାଳରେ ପୋକ ହୋଇଗଲେଣି। କକ୍ରୋଚ୍ ପାର୍ଟି ଉପରେ ରାଗିଲେ ଶକ୍ତିମାନ୍, କହିଲେ ଏମାନଙ୍କୁ ବାହାରକୁ ଫିଙ୍ଗିଦିଅ। ସାଂସଦ କଙ୍ଗନା ରନୌତଙ୍କ ପରେ ଏବେ ମହାଭାରତର ପିତାମହ ଭୀଷ୍ମ ମୁକେଶ ଖାନ୍ନା ସିଜେପି ଉପରେ ବର୍ଷିଛନ୍ତି। ଚେତାବନୀ ଦେଲା ଭଳି କହିଛନ୍ତି, ଏମାନେ ସତରେ ଅସରପା ଭଳି ହେଉଛନ୍ତି, ଏମାନଙ୍କୁ କାଢ଼ି ଫିଙ୍ଗିଦେବା ଦରକାର। କକ୍ରୋଚ୍ ଜନତା ପାର୍ଟି ବା ସିଜେପି ଏବଂ ଛାତ୍ର ଦିଲ୍ଲୀ ଯନ୍ତର ମନ୍ତରରେ ଚଳାଇଥିବା ଆନ୍ଦୋଳନକୁ ନେଇ ବଲିଉଡ ଦୁଇ ଫାଳ ହେବାରେ ଲାଗିଛି। ଆନ୍ଦୋଳନ ସମୟରେ ଅନେକ ସେଲିବ୍ରିଟି ଏହାକୁ ସମର୍ଥନ ଦେଇଥିବା ବେଳେ ଅନେକ ସେଲିବ୍ରିଟି ସିଜେପିରେ ସାମିଲ ହୋଇଥିବା ପ୍ରଦର୍ଶନକାରୀଙ୍କ ଗଟର ଛାପ ବୋଲି କହି ଭର୍ତ୍ସନା କରିଛନ୍ତି। ଏବେ ତ ମହାଭାରତର ପିତାମହ ଭୀଷ୍ମ ତଥା ବରିଷ୍ଠ କଳାକାର ମୁକେଶ ଖାନ୍ନା ବି ସିଜେପି ଆନ୍ଦୋଳନକାରୀଙ୍କ ଉପରେ ବର୍ଷିଛନ୍ତି। ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କରି ସେ କହିଛନ୍ତି, ମୋତେ ଲାଗୁଛି ଆନ୍ଦୋଳନ କରୁଥିବା ପିଲାମାନେ ସତରେ ଅସରପା। ଯେବେ ଆମ ଘରେ ଅସରପା ପଶିଯାଏ, ତାକୁ ଆମେ ଖୋଜି ଖୋଜି ବାହାର କରି ଫିଙ୍ଗିଦେଉ। ମୁଁ ଚାହୁଁଛି ଏ ଯେଉଁ ସବୁ ଅସରପାଙ୍କୁ ବି କାଢ଼ି ଫିଙ୍ଗିଦେବା ଉଚିତ। ଆନ୍ଦୋଳନ ପରେ ମନ୍ତ୍ରୀଙ୍କ ଇସ୍ତଫା ପରେ ଛାତ୍ରମାନେ ଯେଭଳି କ୍ଲବକୁ ଯାଇ ନାଚୁଥିବାର ଦେଖିବାକୁ ମିଳୁଛି, ଦେଖିଲେ ଖରାପ ଲାଗୁଛି। ଏମାନେ ଜେନ୍ଜି, ଯଦି ଏମାନେ ଜେନ୍ଜି ତାହେଲେ ଏମାନଙ୍କ କାନ୍ଧରେ ଦେଶର ଭବିଷ୍ୟତ ରହିବା ଅସମ୍ଭବ।
रील्स, इंस्टाग्राम, यूट्यूब के माध्यम से माई इंडिया पर मेरी नज़र है। 2 दिन पहले ही मैंने एक वीडियो डाली थी जिसमें मैंने चिंता जाहिर की थी कि अगर ये हमारी यूथ है, अगर ये हमारी जेन जी है, तो आने वाले 25 साल के बाद हमारा देश इनके कंधों पर टिकेगा, तो आप समझ सकते हो कि हमारे देश का हाल क्या होगा।
ମୁକେଶ ଏକଥା ବି କହିଛନ୍ତି, ମୋ ମତରେ ସିଜେପି ପ୍ରକୃତରେ ନିଟ୍ ପେପର ଲିକ୍ ବିରୋଧରେ ଆନ୍ଦୋଳନ କରିନଥିଲା। ଇଏ ପ୍ରକୃତରେ ସ୍ପନ୍ସର୍ଡ ଆନ୍ଦୋଳନ ଥିଲା। ଏଥିପାଇଁ ପ୍ରଚୁର ପଇସା ଖର୍ଚ୍ଚ କରାଯାଇଥିଲା। ଏମାନେ ଆମ ଦେଶର ଛାତ୍ର ନଥିଲେ, କାରଣ ଆମ ଦେଶର ପ୍ରକୃତ ଛାତ୍ର ଏତେ ଖରାପ କଥା କହିବେନି। ମୋତେ ଲାଗୁଛି ଏମାନେ ବିକ୍ରି ହୋଇଯାଇଥିଲେ। ମୁକେଶ ଖାନ୍ନା ଛାତ୍ରଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ମୁଁ ମୋ ଦେଶର ଛାତ୍ରଙ୍କୁ କହୁଛି, ଆପଣମାନେ କାହା ପ୍ରରୋଚନାରେ ଯାହା କହିଛନ୍ତି ସେଥିପାଇଁ ଭବିଷ୍ୟତରେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ତୁମ ଜୀବନରେ ଏହି ଆନ୍ଦୋଳନ ଖରାପ ପ୍ରଭାବ ପକାଇବ। ଏହା ବ୍ୟତୀତ ନା ତୁମମାନଙ୍କୁ ଚାକିରି ମିଳିବ, ନା ବିଦେଶ ଯିବାକୁ ଭିସା ମିଳିବ, ନା ସରକାରୀ ସୁବିଧା। କ୍ୟାରିୟର ବର୍ବାଦ ହୋଇଯିବ। ତେଣୁ ଯେଉଁମାନେ ପେପର ଲିକ୍ ନାଁରେ ଶସ୍ତା ରାଜନୀତି କରି ନାଁ କମାଇବାକୁ ଚାହୁଁଛନ୍ତି, ତାଙ୍କ କବଳରୁ ମୁକ୍ତ ହୋଇଯାଅ, ନହେଲେ କେହି ସାହାଯ୍ୟ କରିବେନି। ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପି ଛାତ୍ରଙ୍କ ସହ ମିଶି ଯେଉଁ ଆନ୍ଦୋଳନ କରିଥିଲା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ, ସେଥିରେ ଜୁନ୍ 20ରେ ଛାତ୍ର ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ହେଲେ ଏହାକୁ ନେଇ ଅନେକ ସମର୍ଥନ କରୁଥିବା ବେଳେ ଅନେକ ଏହାକୁ ଫାର୍ସ ବୋଲି କହିଛନ୍ତି। Bureau report, Kanak digital.